Hello friends, welcome back to my another vlog. ତ ମୁଁ ଆଜି ଭାବିଛି ଗୋଟେ ଲଙ୍ଗ୍ ଭିଡ଼ିଓ ବନେଇବି, ମୁଁ କେମିତି କଲେଜ ଯାଉଛି, କଲେଜରୁ ଆସୁଛୁ, ଆମ ଡେ କେମିତି କଟୁଛି। ତ ସେଥିପାଇଁ ସକାଳୁ ଉଠି ମୁଁ ପୁରା ରେଡ଼ି ହେଇଯାଇଛି। ତାପରେ ମୁଁ ଝରକାଟା ଖୋଲିଦେଲା ବସି କେତେ ସୁନ୍ଦର ନଜାରା ଦେଖିବାକୁ ମିଳିଲା। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି, କାହିଁକିନା ମୁଁ ଏତେ ଜଲ୍ଦି ଉଠେନି। ଆଜି ଭିଡ଼ିଓ ବନେଇବା ପାଇଁ କେବଳ ମୁଁ ଜଲ୍ଦି ଉଠିଛି। ଏତେ ସୁନ୍ଦର ନଜାରା ଦେଖିକି ମୋ ମନ ପୁରା ଆନନ୍ଦରେ ଭରିଗଲା। ହେଲେ ଏ ଦୁଇ ଜଣ ଯାକ ଗଧ ସକାଳ ଆସିକି 7ଟା ହେଲାଣି, ଶୋଇଛନ୍ତି। ଯାହା ହଉ, ମୁଁ ତ ଆଗ ଉଠି ଯାଇଛି।
ମୁଁ ଆପଣମାନଙ୍କୁ ଦେଖେଇଥିଲି ଏମାନେ କେମିତି ଶୋଇଥିଲେ। ଏବେ ଦେଖନ୍ତୁ, ପୁରା ଉଠିକି କଲେଜ ପାଇଁ ରେଡ଼ି ହେଲେଣି। ମୁଁ ବି ରେଡ଼ି ହେବି। ଆଜି ଟିକେ ଭିଡ଼ିଓ ବନେଇଦେବି, ଦେନ୍ ରେଡ଼ି ହେବି। ଆଉ ଦେଖିଲେ ତ, କିଛି ଲୁଚି ଛପିକି ନାହିଁ। କଲେଜ ଯିବା ପୂର୍ବରୁ ଝିଅ ପିଲାମାନଙ୍କର ଗୋଟେ ଆଦତ, ତାଙ୍କ ଚୁଟି ଟିକେ ସାଇଜ୍ କରିବେ। ମୁଁ ବି ଝିଅ ପିଲା ଯେ। ଆଉ ୟାର ଖାଲି କଲ୍ ଆସୁଛି। ଦେଖନ୍ତୁ, ଏଇଟା ହେଉଛି ମୋ ବେଡ଼୍, ଏଇଟା ଆମ ରୁମ୍। ଏମିତି ଆମ ରୁମ୍ ବାସ୍ ବହୁତ ଅସନା ହେଇଛି, ଇଗ୍ନୋର କରିବେ ସେ ଅସନା ଜିନିଷକୁ। ହଷ୍ଟେଲରେ ରହିକି କଲେଜ ଯିବା, ରୁମ୍କୁ ସଜାଡ଼ିବା, ସେଇଟା ହେବନି ନା, ସେଥିପାଇଁ। ଦେଖିଲେ?
ତାପରେ ମୁଁ କଲେଜ ଯିବା ପାଇଁ ବାସ୍ ଟିକେ ରେଡ଼ି ହେଉଥିଲି। ଅଲମୋଷ୍ଟ ରେଡ଼ି ହେଇଯାଇଛି, ବାସ୍ ଟିକେ ପାଉଡ଼ର ଲଗେଇଦେଲି, ଦେନ୍ ରେଡ଼ି। ଓକେ, ଏବେ ହେଇଗଲା କଲେଜ ଯିବା ପାଇଁ, ମୁଁ ଫାଇନାଲି ରେଡ଼ି।
ଏବେ ମୁଁ ରେଡ଼ି ହେଇଗଲି କଲେଜ ଯିବା ପାଇଁ। ମୁଁ ରେଡ଼ି ହେଇନଥିଲି ତ ମୁଁ ଏବେ ରେଡ଼ି ହେଇଗଲି। ଚାଲ ଯିବା ଏବେ କଲେଜ।
ହଷ୍ଟେଲରୁ କଲେଜ ଯିବା ବାଟରେ ଏଇଟା ହେଉଛି ଆମ ହଷ୍ଟେଲର ରିସେପସନ୍ ଏରିଆ, ଯେଉଁଠିକି ଗଣେଶ ଠାକୁର ଥାଆନ୍ତି। ଆମେ ତାଙ୍କୁ ମୁଣ୍ଡିଆ ମାରିକି ଯାଉ। ତାପରେ ଆମେ ଗଲା ବାଟରେ ଏଇଟା ହେଉଛି ଗୋଟେ ଏମିତି ସ୍ପେସ୍ ବାଲା ଥାଏ ଆମ ହଷ୍ଟେଲ ଆଗରେ। କାଲି ଦୀପାବଳି ପାଇଁ ରଙ୍ଗୋଲି ହେଇଥିଲା। ତାପରେ ଆମ ହଷ୍ଟେଲକୁ ଏଣ୍ଟ୍ରି କରିବା ପାଇଁ ଦୁଇଟା ମେନ୍ ଗେଟ୍ ଥାଏ। ଏଇଟା ହେଉଛି ସେକେଣ୍ଡ ମେନ୍ ଗେଟ୍ଟା, ଆଗରେ ଆଉ ଗୋଟେ ମେନ୍ ଗେଟ୍ଟେ ଅଛି। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଆମ କଲେଜ ବିଷୟରେ, ଗାର୍ଲସ ହଷ୍ଟେଲ ବିଷୟରେ କିଛି ବି ଜାଣିବାକୁ ଚାହୁଁଛନ୍ତି, ଦେନ୍ ମୋତେ କମେଣ୍ଟ କରିବେ, ମୁଁ ଗୋଟେ ଲଙ୍ଗ୍ ଭିଡ଼ିଓଟେ ଆଣିବି। ଦେନ୍ ଆମ ହଷ୍ଟେଲରୁ ବାହାରକୁ ଯିବାକୁ ହେଲେ ଆଉ ଏଣ୍ଟ୍ରି କରିବାକୁ ହେଲେ ଆମକୁ ଗୋଟେ ରେଜିଷ୍ଟର ମେଣ୍ଟେନ୍ କରିବାକୁ ପଡ଼େ। ତୁମେ କଲେଜ ଯାଅ କି ମାର୍କେଟ ଯାଅ କି ଘରକୁ ଯାଅ, ଯେଉଁଠିକି ଯାଅ, ତା'ର ଅଲଗା ଅଲଗା ରେଜିଷ୍ଟର ଥାଏ। ତ ଏଠି ଇଏ ରେଜିଷ୍ଟର ମେଣ୍ଟେନ୍ କରୁଛି। ତ ଆମର ସାଙ୍ଗମାନଙ୍କ ଭିତରେ ଥାଏ କି ତୁ ଆଜି ଲେଖିବୁ, ମୁଁ କାଲି ଲେଖିବି। ତ ୟାର ଆଜି ପାଳି ଯେହେତୁ ଇଏ ସମସ୍ତଙ୍କର ଲେଖିବ। ଆମେ ଏଠି ସବୁ ବାସ୍ ଛିଡ଼ା ହେବୁ, ସେ ତାର ନାଁ, ରୋଲ୍ ନମ୍ବର ସବୁ ପକେଇବ। ତ ଏଠି ଲେଖୁଛି ସେ।
ଜଣେ ଜଣେ ହେଇକି ବାହାରିଲେ ଏମାନେ। Bye bye. Guys, ଏବେ ଆମେ ଚାଲିଲୁ କଲେଜ। ଏମାନେ ହେଉଛନ୍ତି ଆମର ମହିଳା ଗୋଷ୍ଠୀ। ହଁ।
ତାପରେ ମୁଁ ଟିକେ ମୋ ଛାଇକୁ ଦେଖୁଥିଲି। ତ ମୋ ବୋଉ କହୁଥିଲା କି ଛାଇ ଦେଖିଲେ କୁଆଡ଼େ ଜ୍ୱର ହେବ। ହେ ପ୍ରଭୁ, ମୋତେ ଜ୍ୱର ନ ହଉ। ଦେନ୍ ମୁଁ କଲେଜ ଯିବା ବାଟରେ ଏଇଟା ହେଉଛି ଆମ ହଷ୍ଟେଲକୁ ଏଣ୍ଟ୍ରି କରିବାର ମେନ୍ ବାଟଟା। ଜଷ୍ଟ ଆଉ ଟିକେ ପରେ ଆମ କଲେଜ ଆସିଯିବ। କଲେଜକୁ ଲାଗିକି ଆମ ଗାର୍ଲସ ହଷ୍ଟେଲଟା ଅଛି। ଆମକୁ ବେଶୀ ବାଟ ଯିବାକୁ ପଡ଼ୁନି, ବାସ୍ ଅଳ୍ପ କିଛି ବାଟ ଗଲେ ଆମ କଲେଜ ଆସିଯିବ। ଆଉ ଏଇଟା ହେଉଛି ଆମ କଲେଜର ପାର୍କିଂ ଏରିଆ, ଯେଉଁଠିକି ଷ୍ଟାଫ୍ ମେମ୍ବର ଆଉ ପିଲା ମଧ୍ୟ ଗାଡ଼ି ଥୋଇବେ। ତ ଆଉ କିଛି ବାଟ ଗଲା ପରେ ଆମ କଲେଜ ଆସିଯିବ। ଆମେ ଆଜି ଭାବିଛୁ କି ଯିବୁ, ପ୍ରିଣ୍ଟ ଆଉଟ୍ ବାହାର କରିଦେଇକି ଆସିବୁ ବାହାରୁ। ତ ଏଇଟା ହେଉଛି ଆମ college, Synergy Institute of Engineering and Technology, Dhenkanal. କେମିତି ଦେଖାଯାଉଛି କମେଣ୍ଟରେ କହିବେ। ତାପରେ ଆମେ ଭାବିଲୁ କି ଯାଉଛୁ ଆଜି ପ୍ରିଣ୍ଟ ଆଉଟ୍ ବାହାର କରିଦେଇକି ଆସିବୁ। ତ ଆମେ ଏବେ ବାହାରକୁ ଚାଲିଲୁ ସାଙ୍ଗମାନେ ମିଶିକି। ଏଇଟା ହେଉଛି ଏଣ୍ଟ୍ରି କରିବାର ଆମର ମେନ୍ ରାସ୍ତାଟା। ସୁନ୍ଦର ଦେଖାଯାଉଛି ନା ଆମ କଲେଜଟା? କମେଣ୍ଟରେ ନିଶ୍ଚୟ କହିବେ କେମିତି ଦେଖାଯାଉଛି ଆମ କଲେଜ। ଆମ କଲେଜର ବାହାରଟା ଏଇଟା। ଆଉ ଏଠି ଗୋଟେ ହିଁ ବୁକ୍ ଷ୍ଟୋର୍ ଅଛି ଆମ କଲେଜ ପାଖରେ। ତ ଆମକୁ ବହୁତ ଡିଫିକଲ୍ଟ ହୁଏ ସବୁବେଳେ ପ୍ରିଣ୍ଟ ଆଉଟ୍ ବଗେରା କାଢ଼ିବା ପାଇଁକା। ତ ଆମକୁ ଏଠିକି ଚାଲି ଚାଲି ଆସିବାକୁ ପଡ଼େ। ପ୍ରିଣ୍ଟ ଆଉଟ୍ ହେରିକା ଆମେ କାଢ଼ା କାଢ଼ି କରିକି ନେଇକି ଯାଉ।
ଏଇଟା ହେଉଛି ବୁକ୍ ଷ୍ଟୋର୍। ଆମେ ଆସିକି ବୁକ୍ ଷ୍ଟୋର୍ ପାଖରେ ପହଞ୍ଚିଗଲୁ। ଦେନ୍ ଆମେମାନେ ବାହାର କରିବୁ ପ୍ରିଣ୍ଟ ବଗେରା। ଆମର ଆଜି ଲ୍ୟାବ୍ ଅଛି ଯେହେତୁ ଆମର କପି ଚେକ୍ କରିବାର ଅଛି। ଦେନ୍ ମୋ ସାଙ୍ଗମାନେ ମିଶିକି ସବୁ ପ୍ରିଣ୍ଟ ଆଉଟ୍ ବାହାର କରିସାରିଲେଣି। ଆଉ ଏମାନଙ୍କର ହସକୁ ଟିକେ ଦେଖିପାରୁଥିବେ, କାହିଁକି ନା ଆମର ଟୋଟାଲ୍ 300 ରୁପିଜ୍ ଆଜି ଗଲା ଏତେ ସାରା ପ୍ରିଣ୍ଟ ବାହାର କରିକି। ଟୋଟାଲ୍ ବୋଧେ 100ଟା ଖଣ୍ଡେ ପ୍ରିଣ୍ଟ ବାହାରିଲା। ତାପରେ ଆମେ ଚାଲିଲୁ।
ସଇଲା ଏତେ ସାରା। ନାଇଁ, ସବୁ ସରିନି, ଆହୁରି ପୁଣି ପାର୍ସଲ ବି ନେବାର ଅଛି। ଖରା ହେଉଛି ତ କ'ଣ କରିବା?
ଆମ କଲେଜର ବାହାର ନଜାରା ବି ଟିକେ ଦେଖନ୍ତୁ, ଭଲ ଦେଖାଯାଉଛି। Synergy Institute of Engineering and Technology ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି। ପ୍ରିଣ୍ଟ ଆଉଟ୍ ବାହାର କରିସାରିକି ଆମେ ସାଙ୍ଗମାନେ ଚାଲିଲୁ। କଲେଜରେ କ୍ଲାସ୍ ଅଛି। 10ଟା ବାଜିବାକୁ ଆଉ ଅଛି ବୋଧେ 5 ମିନିଟ୍ ଅଛି। ତ ମୁଁ ଘଣ୍ଟା ଦେଖିନି ତଥାପି। ତାପରେ କଲେଜକୁ ଯିବା ବାଟରେ ଆମକୁ ସିଡ଼ି ଚଢ଼ିବାକୁ ପଡ଼େ। ଟୋଟାଲ୍ 3 ମହଲା ଉପରେ ଆମ କ୍ଲାସ୍ ହୁଏ, ତ ଆମକୁ ତିନିଟା ସିଡ଼ି ଚଢ଼ିବାକୁ ପଡ଼େ। ଆଉ ଏଇଟା ହେଉଛି ଆମ କ୍ଲାସ୍ ରୁମ୍। ପଛ ଗେଟ୍ ବାଟେ ଆଜି ଏଣ୍ଟ୍ରି ମାରିଲୁ କ୍ଲାସ୍ ରୁମ୍କୁ। ଆମ କ୍ଲାସ୍ ରୁମ୍ ଏତେ ବି ଖାସ୍ ନୁହଁ, ତଥାପି ଆମକୁ ବହୁତ ଭଲ ଲାଗେ। ଏଇଟା ହେଉଛି ମୋ ଜାଗା, ମୁଁ ବସିବି ଏଇଠି। ମୁଁ ଏଇଠି ବସେ, ଦେନ୍ ଏମାନେ ସମସ୍ତେ ବସନ୍ତି। ଏଇଟା ସ୍ମାର୍ଟ ବୋର୍ଡ଼ଟା।
ଇଏ ଏବେ ଟିକେ ଭ୍ଲଗ କ୍ରିଏଟ୍ କରୁଛି। ଇଏ ନୂଆ ନୂଆ ଭ୍ଲଗ କ୍ରିଏଟ୍ କରୁଛି। କପି କ୍ୟାଟ୍, ମୁଁ କପି କ୍ୟାଟ୍ କରେନି। ଇଏ ନୂଆ ନୂଆ ଭ୍ଲଗ କରୁଛି, ତ ୟା ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ, ସୁଚିସ୍ମିତା ଲାଇଫ୍।
ସୁଚିସ୍ମିତା ଲାଇଫ ଷ୍ଟାଇଲ ନାହିଁ, ସୁଚିସ୍ମିତା ସିଂ।
ହଉ, ସୁଚିସ୍ମିତା ସିଂ।
ଯେହେତୁ ଗୋଟେ ହେଲାଣି, ତ ଆମେ ହଷ୍ଟେଲକୁ ଖାଇବା ପାଇଁ ଆସିଛୁ। ଏବେ ଆମେ ଚାଲିଲୁ ହଷ୍ଟେଲକୁ ଖାଇବା ପାଇଁ।
ମୁଁ ଖାଲି ସେ ଭାବୁଥିଲି କ'ଣ ଏକାଠି ହେଇଗଲ ସବୁ।
ଖାଇସାରି ଆମେ ଲ୍ୟାବକୁ ପଳେଇ ଆସିଛୁ। ଏ ପିଲାଟି ଏସି ଲାଗିଛି, ତଥାପି ବିଞ୍ଚି ହେଉଛି। ଆଉ ଏଇଟା ହେଉଛି ମୋର, ମୁଁ ଏଇଟା ଆଣିଥିଲି ମୀନା ବଜାରରୁ। ମୋଠୁ ନେଇକି ମାଗିକି ନେଇକି ଏଠି ପବନ ଖାଉଛି। କ'ଣ କହିବି, ମୋଠୁ ମାଗିକି ପବନ ଖାଇବାରେ ବ୍ୟସ୍ତ। ତାପରେ ମୋର ଲ୍ୟାବ୍ କପିକୁ ମେଣ୍ଟେନ୍ କରିବାରେ ମୁଁ ଲାଗିଗଲି। ମୋତେ ତ ବହୁତ ଇରିଟେଟ୍ ଲାଗିଲାଣି, ଏତେ ବଡ଼ ଲ୍ୟାବ୍ କପି, ତାକୁ ପୁଣି ମେଣ୍ଟେନ୍ କରିବ, ସବୁ ଲେଖିବ। ଫେସିଆଲ୍ ଏକ୍ସପ୍ରେସନ୍ ଦେଖିପାରୁଥିବେ, ମୁଁ ଯେମିତି ଯୁଦ୍ଧ ଲଢ଼ିବାକୁ ଯାଉଛି ସେମିତି ଏକ୍ସପ୍ରେସନ୍ ଦେଇଛି। ଆଉ କିଛି କହିବିନି, ବାସ୍ ଆପଣ ଦେଖନ୍ତୁ ମୁଁ କ'ଣ କ'ଣ କରୁଛି।
ଦେଖୁନ, ଏଠିକି ଦେଖ ଟିକେ, ଏପଟକୁ ଏପଟକୁ। ସଞ୍ଜୁ, ସଞ୍ଜୁ, ଏଠିକି ଆସ ଟିକେ। ଆସୁନି। କୁଆଡ଼େ ଆସିଛ? ଆମ ଲ୍ୟାବକୁ କୁଆଡ଼େ ଆସିଛ ତମେ?
ବୁଲି।
ବୁଲି? ଏଇଟା କ'ଣ ପାର୍କ?
ପିଲାମାନେ ଇଏ ଡାକିକି ମୋତେ ଭିଡ଼ିଓ କରୁଛି, ବ୍ଲଗ୍ କରୁଛି।
ବ୍ଲଗ୍ କରିବା ପାଇଁ ଏତିକି ତ କରିବାକୁ ପଡ଼ିବ ନା, ସେଥିପାଇଁ। ତାଙ୍କ ଲ୍ୟାବ୍ ସେଟା, ଆମ ଲ୍ୟାବକୁ କୁଆଡ଼େ ଆସିଛ ତମେ? ମୁହଁଟା ଦେଖେଇକି କହ।
ତମ ଲ୍ୟାବକୁ ବୁଲି ଆସିଛୁ। ତମେ
କ'ଣ ପାଇଁ, କ'ଣ ପାଇଁ, କ'ଣ ପାଇଁ, କ'ଣ ପାଇଁ, କ'ଣ ପାଇଁ, କ'ଣ ପାଇଁ, କ'ଣ ପାଇଁ? ସେଇଟା ଆମ ଲ୍ୟାବ୍, ତମର ସେପଟେ ଅଛି।
ତମେ ଡାକିଛ ବୋଲି ଆଇଛୁ। ତମେ ଡାକିଛ, ତମେ ପରା କଲ୍ କରିଥିଲ ସିନୁକୁ।
କିଛି କ'ଣ ବୟ ୱାନ୍ ଗେଟ୍ ୱାନ୍ ଫ୍ରି କି?
ଫାଇନାଲି ଆମର ସବୁ କ୍ଲାସ୍, ଲ୍ୟାବ୍ ସବୁ ସରିଗଲା ଆଉ ଆମେ ଚାଲିଲୁ ଏବେ ରୁମ୍କୁ ଯିବା। ବାସ୍, ବାଟରେ ଗଲାବେଳେ ଆମର ନିତିଦିନିଆ ଅଭ୍ୟାସ, ଆମେ କଥାବାର୍ତ୍ତା ହେଇ ହଲି ଝୁଲି ଯାଉ। ଆଉ ଆମ କଲେଜଟା ଉପରୁ ଏମିତି ଦେଖାଯାଏ। ଭଲ ଅଛି, ଏତେ ବି ଖରାପ ନୁହଁ ଆମ କଲେଜ, କିନ୍ତୁ ଆମେ କଲେଜ ନାଁରେ ବହୁତ ଖରାପ କଥା କହୁ।
ଡିଉରା କହୁନ, କିଛି କହୁନ।
ଏକ୍ସପିରିଏନ୍ସ କୁହ ତମର।
ଏମାନେ ସବୁ ଯାଇଥିଲେ ହ୍ୟାକାଥନ୍। ଏମାନେ ହ୍ୟାକାଥନ୍ ଯାଇଥିଲେ। କୋଉ ଖଟ?
କଲେଜଟା କେମିତି ଥିଲା ଟିକେ?
କ'ଣ ଭଲ ଥିଲା? କ'ଣ ଖାଇଲ? କ'ଣ ଖାଇଲ?
ଆଳୁ।
ଆଳୁ ନା, ଏଠି ବାଇଗଣ ବିଲାତି।
ପନିର, କଢ଼ାଇ ପନିର ଆଉ ପୁରା ପାଟି ଭିତରେ ପୁରେଇ।
ହଁ, କଢ଼ାଇ ପନିର।
ପନିର ଆଉ ଲଚ୍ଛା ପରାଠା।
ଆଉ ଇଏ ତମେ କ'ଣ ଖାଇଲ ମ୍ୟାଡ଼ାମ? ମ୍ୟାଡ଼ାମ, ମୁହଁ ଶୁଖିଗଲେଣି, କ'ଣ ଖାଇଲ କୁହ?
କ୍ଲାସ୍ ସରିଲେ।
ବର୍ଷା।
ଏତେ ବଡ଼ ବଡ଼ ଇଟଲି ଦେଇଥିଲା।
ବର୍ଷା, ତମେ ଶୁଖିଗଲେଣି, କ'ଣ ଖାଇଛ କହିଦେଲ। କଲେଜରୁ ଥକି ଥକି ଆମେ ଏଇନା ଆସିଲୁ। କେବଳ ଦୁଇଟା ଜିନିଷ ପାଇଁ। ଦେଖିଦେଲ ଟିକେ, ସ୍ୱିଗିରେ ଅଫର୍ ଚାଲିଛି ତ ମଗେଇଥିଲୁ ବିରିୟାନୀ। ସେ ଡେଲିଭରି ବୟ ଆମକୁ 5 ମିନିଟ୍ କହିକି ଅଧଘଣ୍ଟେ ଛିଡ଼ା କଲା। 5ଟାରୁ 5:30 କହିକି 6ଟା ହେଇଗଲା। ଏଇନା ଆମେ ଆସିଲୁ, ତ ବେଶୀ କିଛି ଆଉ ମୁଁ କହିପାରିବିନି, ରହିଲି। ଦେଖା ହେବ ନେକ୍ସଟ ଭିଡ଼ିଓରେ। तब तक के लिए टाटा, बाय बाय।